I am Damayanti, welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସ ହଉ, ହିଷ୍ଟ୍ରି ଅନର୍ସ ହଉ, ଏଜୁକେସନ୍ ଅନର୍ସ ହଉ, ପଲିଟିକାଲ ସାଇନ୍ସ ଅନର୍ସ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ସବୁ ଅନର୍ସରେ 100 ମାର୍କ ଲେଖାଏ, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଆମର ଯେଉଁ ଓଡ଼ିଆ, ହିଷ୍ଟ୍ରି, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ, sociology ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଏବଂ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଲାବସ୍, ଯେଉଁ ଆମର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍, ଯେଉଁ RI, Amin, ARI, forest guard, ସମସ୍ତ ଏକ୍ଜାମ୍ ପାଇଁ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସିଲାବସ୍ ରହିଛି, ତାହା ମ୍ୟାଥମେଟିକ୍ସ ମୁଁ ଆଲୋଚନା କରିସାରିଛି। ଯେଉଁ ଆମର LCM, HCF, profit loss, number system, square, square root, decimal fraction, discount, percentage, average, simple interest, compound interest, ratio, proportional, time, distance and speed, time and work ସମସ୍ତ ମୁଁ ଆଲୋଚନା କରିସାରିଛି। ଏବଂ ଯେଉଁ ଆମର PG ଆଉ ନେଟ୍ ଏକ୍ଜାମ୍ ପାଇଁ ଯେଉଁ ଆମର ଓଡ଼ିଆ ଅନର୍ସର ପଞ୍ଚସଖା ଯୁଗର, ରୀତି ଯୁଗର, ଆଧୁନିକ ଯୁଗର, ସତ୍ୟବାଦୀ ଯୁଗର, ସବୁଜ ଯୁଗର, ସ୍ୱାଧୀନୋତ୍ତର ସାହିତ୍ୟରେ ଯେଉଁ ଯେଉଁ କବିମାନେ ଅଛନ୍ତି, କ'ଣ କ'ଣ ରଚନା କରିଛନ୍ତି, ଗଳ୍ପ, ଏକାଙ୍କିକା, ପ୍ରବନ୍ଧ ସବୁକିଛି ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ଏବେ ମୁଁ ଆଲୋଚନା କରୁଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ ଆମର ଓଡ଼ିଶା ଜିକେ, ଭାରତ ଜିକେ, ପୃଥିବୀ ଜିକେ ଏବଂ ଓଡ଼ିଆ ଗ୍ରାମାର ସବୁ ଆଲୋଚନା କରୁଛି। ପୁଣି ଥରେ ମ୍ୟାଥମେଟିକ୍ସ ମଧ୍ୟ ଆଲୋଚନା କରୁଛି। ଆପଣମାନେ ମୋ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ, ସବୁକିଛି ଅପଡ଼େଟ୍ ପାଇପାରିବେ।
କରିବି। ବର୍ଣ୍ଣମାନଙ୍କର କାର୍ଯ୍ୟ। ଓଡ଼ିଆ ଭାଷାର ବର୍ଣ୍ଣଗୁଡ଼ିକ ସ୍ୱତନ୍ତ୍ର ଭାବରେ ବା ଅନ୍ୟ ବର୍ଣ୍ଣ ସହ ମିଶି ବ୍ୟବହାର ଆମର ବ୍ୟବହୃତ ହୋଇଥାନ୍ତି। ନିଜେ ମଧ୍ୟ ବ୍ୟବହୃତ ହୋଇଛନ୍ତି ଏବଂ ଅନ୍ୟ ସହିତ ମିଶିକି ମଧ୍ୟ ବ୍ୟବହାର ହୋଇଥାନ୍ତି ଓଡ଼ିଆ ବର୍ଣ୍ଣଗୁଡ଼ିକ। ସ୍ୱରବର୍ଣ୍ଣ ସମୁଦାୟ ସ୍ୱତନ୍ତ୍ର ଭାବରେ ଏବଂ ବ୍ୟଞ୍ଜନ ବର୍ଣ୍ଣ ସହ ମିଶି ବ୍ୟବହୃତ ହୁଏ। ଆମର ସ୍ୱରବର୍ଣ୍ଣ ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହେଉଥିବା ବେଳେ ବ୍ୟଞ୍ଜନ ବର୍ଣ୍ଣ ଆମର ଅନ୍ୟ ବର୍ଣ୍ଣ ସହିତ ମିଶିକି, ମାନେ ସ୍ୱରବର୍ଣ୍ଣ ସହିତ ମିଶିକି ଉଚ୍ଚାରିତ ହୁଏ, ଯଥା ଉ, ଔ, I, ବିଳାସ ଇତ୍ୟାଦି। ମାତ୍ରା। ମାତ୍ରା କ'ଣ? ଆ ଠାରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହିତ ମିଳିତ ହେଲେ ସ୍ୱରବର୍ଣ୍ଣ ଗୁଡ଼ିକର ଗୋଟିଏ ଗୋଟିଏ ସଂକେତ ବା ଚିହ୍ନିତ ରହେ। ଆମର ଆ ଠାରୁ ଔ ପର୍ଯ୍ୟନ୍ତ ଯେଉଁ ସ୍ୱରବର୍ଣ୍ଣ ଗୁଡ଼ିକ ଅଛି, ସେଗୁଡ଼ିକ ଆମର ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହିତ ମିଶିଗଲେ ତାହା ଗୋଟେ ଗୋଟେ ଚିହ୍ନ ସଂକେତ ହୋଇଯାଏ, ସଂକେତ ବା ଚିହ୍ନ ରହେ। ଉକ୍ତ ସଂକେତକୁ ମାତ୍ରା କୁହାଯାଏ। ହେଲା, ଯେଉଁ ଆମର ଏଇଠି ଦେଖନ୍ତୁ, ଆ ଅଛି, ଆଟା ଆମର ଆକାର, ଇଏ କରେ ମିଶିଗଲା, କା ହେଇଗଲା। ଇଏ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ହେଇଗଲା। ଏଠି ସ୍ୱରବର୍ଣ୍ଣ ଥିଲା, ସେ ଆକାରଟା ମିଶିଗଲା, ଏଠି ବ୍ୟଞ୍ଜନ ବର୍ଣ୍ଣ ହେଇଗଲା। ସେହିପରି ତାକୁ ଏଠି ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ ହେଇଗଲା, ସେତେବେଳେ ଆମେ ତାକୁ ମାତ୍ରା କହିଲୁ। ଏଠି ସ୍ୱରବର୍ଣ୍ଣ କହୁଛୁ, ସିଏ ତାର ମାତ୍ରାଟା ଆକାରଟା ଯେତେବେଳେ ଏଠି ମିଶିଗଲା, ସେତେବେଳେ ସିଏ ମାତ୍ରା ହେଇଗଲା। ଏଇଟା ମନେ ରଖିଥିବେ, ଏକ୍ଜାମରେ ପଡ଼େ। ଆମର କ'ଣ ନା ଓ ଏମିତି ପଡ଼େ, ଆ ଠାରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନମାନଙ୍କ ସହିତ ମିଳିତ ହେଲେ ସ୍ୱରବର୍ଣ୍ଣ ଗୁଡ଼ିକର ଗୋଟିଏ ଗୋଟିଏ ସଂକେତ ବା ଚିହ୍ନ ରହେ, ତାକୁ ଡ୍ୟାସ୍ କୁହାଯାଏ। ମାତ୍ରା, ଫଳା, ଯୁକ୍ତାକ୍ଷର ଏମିତି ଅପସନ୍ ଦେଇଥିବ। ଆପଣମାନେ ଯଦି ମନେ ରଖିଥିବେ, ତାହେଲେ ତାକୁ ମାତ୍ରା କୁହାଯାଏ ବୋଲି ଲେଖିପାରିବେ ବା କାର କୁହାଯାଏ, ମାତ୍ରା ବା କାର କୁହାଯାଏ। ଅତଏବ ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ ହେଉଛି ମାତ୍ରା। ସର୍ଟରେ ଆମେ କହିବା, ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ ହେଉଛି ମାତ୍ରା। ମାତ୍ରା କ'ଣ ନା ଆମର ସ୍ୱରବର୍ଣ୍ଣ ଯେଉଁ ଓ, ଆ, ହ୍ରସ୍ୱ, ଦୀର୍ଘ ଅଛି, ତାର ସାଙ୍କେତିକ ରୂପ ଏଇ କାର। ଆକାର, ହ୍ରସ୍ୱଇକାର, ଦୀର୍ଘଇକାର, ଏମାନଙ୍କୁ ମାତ୍ରା କୁହାଯାଏ। ଓ ପ୍ରତିଟି ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକରି ଥାଏ। ଆମର ଓ ସମସ୍ତ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକି ଥାଏ। ଏହାର କୌଣସି ସାଙ୍କେତିକ ରୂପ ନାହିଁ। ଓକାର ଯୁକ୍ତ ହୋଇଥିବାରୁ ଆମେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ କ, ଖ, ଗ ଭାବରେ ଉଚ୍ଚାରଣ କରୁଛେ। ପୁଣି ଓକାର ଯୁକ୍ତ ହୋଇଥିବାରୁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକରୁ ହଣତ୍ ଚିହ୍ନ ଲୋପ ପାଏ। ଏହି ହଣତ୍ ଚିହ୍ନକୁ ହସନ୍ତ ବ୍ୟଞ୍ଜନ ବା ଅର୍ଦ୍ଧମାତ୍ରା ଚିହ୍ନ କୁହାଯାଏ। ଆମର ଏଇଟା ବି କୋଶ୍ଚିନ୍ ପଡ଼େ ଏକ୍ଜାମରେ। ହଣନ୍ତ ଚିହ୍ନକୁ ଆମର ଆଉ କେଉଁ ନାମରେ ଚିହ୍ନିତ କରାଯାଇଛି ନା ହସନ୍ତ ବା ବ୍ୟଞ୍ଜନ ବା ଅର୍ଦ୍ଧମାତ୍ରା ଚିହ୍ନ। ଦେଖନ୍ତୁ, ସ୍ୱରବର୍ଣ୍ଣ ଆ, ତାର ମାତ୍ରା ଆକାର, ଆକାର ମିଶିଗଲା କରେ ଆକାର କା, ଖରେ ଆକାର ଖା। ସେଭଳିଆ ହର୍ଷେଇ, ହର୍ଷେଇକାର, ତାର ମାତ୍ରା ହେଉଛି ହର୍ଷେଇକାର, ସେ ଇ କାର, ହର୍ଷିକାର ଆମର କରେ ହର୍ଷିକାର କି, ଖରେ ହର୍ଷିକାର କି। ସେଭଳିଆ ଦୀର୍ଘଇକାର, କରେ ଦୀର୍ଘଇକାର କି, ଖରେ ଦୀର୍ଘଇକାର କି। ସେଭଳିଆ ହର୍ଷଉକାର, କରେ ହର୍ଷକାର କୁ, ଖରେ ହର୍ଷିକାର କୁ। ଏଠି ଏ ସ୍ୱରବର୍ଣ୍ଣ, ଏଠି ହେଇଗଲା ମାତ୍ରା, ମାତ୍ରା ଲାଗିଗଲା ବେଳକୁ ଇଏ ଅଲଗା ଉଚ୍ଚାରଣ ହେଲା। ନେକ୍ସଟ, ଖ, ଥ, ଧ ଏହି ତିନୋଟି ବ୍ୟଞ୍ଜନ ବର୍ଣ୍ଣ ଇ କାର ଚିହ୍ନିତ ତଳେ ଓ ଉପରେ ଦୁଇ ପ୍ରକାରର ରହିଥାଏ, ଯଥା କ୍ଷୀୟ, କ୍ଷୀୟ। ଏମିତି ମଧ୍ୟ କ୍ଷୀୟ ଲେଖାଯାଏ, ହର୍ଷଇକାର ଦେଇକି ମଧ୍ୟ କ୍ଷୀୟ ଲେଖାଯାଏ, ଅଧିକ, ଅଧିକ ଇତ୍ୟାଦି। ଫଳା। ଏବେ ଦେଖିବା ଫଳା କ'ଣ। ସ୍ୱରବର୍ଣ୍ଣମାନଙ୍କ ପରି କ'ଣ ନା ସ୍ୱରବର୍ଣ୍ଣମାନଙ୍କ ପରି ବ୍ୟଞ୍ଜନ ବର୍ଣ୍ଣମାନେ ମଧ୍ୟ ସ୍ୱତନ୍ତ୍ର ରୂପେ ବ୍ୟବହୃତ ହୋଇପାରନ୍ତି ବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହ ମିଳିତ ହୋଇ ବ୍ୟବହୃତ ହୋଇଥାନ୍ତି। ଆମର ସ୍ୱରବର୍ଣ୍ଣମାନଙ୍କ ପରି ଆମର ବ୍ୟଞ୍ଜନ ବର୍ଣ୍ଣମାନେ ମଧ୍ୟ ସ୍ୱତନ୍ତ୍ର ରୂପେ ମଧ୍ୟ ଉଚ୍ଚାରିତ ହୋଇପାରନ୍ତି, ଯଥା ନ, ମ, ୟ, ର, ଳ, ଲ, ଓ ବର୍ଗୀୟ ବର୍ଣ୍ଣ। ଏଗୁଡ଼ିକ ଆମର ବର୍ଗୀୟ ବର୍ଣ୍ଣ, ବର୍ଗ ଭିତରେ ରୁହନ୍ତି। ବ ବର୍ଗୀୟ ବ। ଏହି ଆଠଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେଲେ ଯେଉଁ ସାଙ୍କେତିକ ବା ଚିହ୍ନରେ ପରିଣତ ହୁଅନ୍ତି, ସେ ଚିହ୍ନକୁ ଫଳା କୁହାଯାଏ। ଆମର ଏଇ ନ ଫଳା, ମ ଫଳା, ୟ ଫଳା, ର ଫଳା, ଲ ଫଳା ଏଗୁଡ଼ିକୁ ଯେତେବେଳେ ଆମର ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକି ଆମର କ'ଣ ଚିହ୍ନରେ ପରିଣତ ହୁଏ, ସେତେବେଳେ ତାକୁ ଆମେ କ'ଣ କହିଥାଉ? ଫଳା କହିଥାଉ। ଏଟା ମଧ୍ୟ ନୋଟ୍ କରିନେବେ, ଫଳା କାହାକୁ କୁହାଯାଏ। ଆମର ଦେଖନ୍ତୁ ଏଠି ବର୍ଣ୍ଣ ନ ବର୍ଣ୍ଣ, ଏହାର ଫଳା ନ ଫଳା। ନ ଫଳା ଆମର କରେ ଲାଗିଲେ ନ, ମ ଫଳା ଆମର ମ ଫଳା ଯେତେବେଳେ କରେ ଲାଗିଲା କ୍ମ, କ ପ୍ଲସ୍ ମ କ୍ମ। ୟ ଫଳା, ୟ ଫଳା ଆମର କରେ ଲାଗିଲା କିୟ ଉଚ୍ଚାରଣ ହେଲା। ଏବେ ର ଫଳା ଆମର କରେ ଲାଗିଲା କ୍ର ଉଚ୍ଚାରଣ ହେଲା। ତାକୁ ଆମେ ମାତ୍ରା କହିବା। ଏଠି ବ୍ୟଞ୍ଜନ ବର୍ଣ୍ଣ, ଏଠି ମାତ୍ରା ହେଇଗଲା। ଳ ଫଳା ଆମର କଳେ କରେ ଲାଗିଲେ କ୍ଳ, ସେହିପରି ଅନ୍ୟ ଗୁଡ଼ିକ ମଧ୍ୟ। ନେକ୍ସଟ, ବ ଫଳା। ଏହି ଚିହ୍ନଟି କେବଳ ହଣତ୍ ମରେ ଲାଗେ ଓ ଅନ୍ୟତ୍ର ଏହା ଉଓ ପରି ଉଚ୍ଚାରିତ ହୁଏ, ଯଥା କଦମ୍ବ, ଡିମ୍ବ, ଶିମ୍ବ, ଶାମ୍ବ, ଆମ୍ବ, ଲେମ୍ବୁ। ଏହିପରି ବ ଫଳା ଉଚ୍ଚାରିତ ହୁଏ। ପୂର୍ବରୁ ପଢ଼ିଛେ, ସ୍ୱରବର୍ଣ୍ଣର ରୁ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲେ ଯେଉଁ ଚିହ୍ନ ରୁହେ ତାକୁ ମାତ୍ରା ବା କାରକ କୁହାଯାଏ। ଆମର ପୂର୍ବରୁ ପଢ଼ିଛେ ଆମେ କ'ଣ ନା ସ୍ୱରବର୍ଣ୍ଣରୁ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲେ ଯେଉଁ ଚିହ୍ନ ରହେ ତାକୁ ଆମେ ମାତ୍ରା ବା କାର କହିଥାଉ। ଅତଏବ ରୁର ସାଙ୍କେତିକ ରୂପ ରୁ କାର। ଓକେ, ମାତ୍ର ଆମର ବ୍ୟବହାରରେ ଏହାକୁ ରୁ ଫଳା ମଧ୍ୟ କୁହାଯାଏ। ଉଦାହରଣ ସ୍ୱରୂପ ପରେ ରୁ କାର ଲାଗିଲେ ପ୍ରୁ ବା ପ୍ର ରେ ରୁ ଫଳା ଲାଗିଲେ ପ୍ରୁ ହୋଇଥାଏ। ନେକ୍ସଟ ଆମର ବର୍ଣ୍ଣ ବିକଳ୍ପ ଦ୍ୱିତ୍ୱ। ରେଫ ଯୁକ୍ତ ହେଲେ ଚ, ଛ, ଜ, ଝ, ଣ, ତ, ଦ, ଧ, ମ, ଜ ବର୍ଣ୍ଣମାନଙ୍କର ବିକଳ୍ପରେ ଦ୍ୱିତ୍ୱ ହୁଏ, ଅର୍ଥାତ୍ ହୋଇପାରେ ବା ହୋଇ ନପାରେ ମଧ୍ୟ। ଦ୍ୱିତ୍ୱ ବର୍ଣ୍ଣ ଚଳଣି ଆମ ଲେଖାରେ ଅଛି, ଯଥା ଚର୍ଚ୍ଚା, ଚର୍ଚ୍ଚା, ବର୍ଚ୍ଛା, ବର୍ଚ୍ଛା, ଦ୍ୱିତୀୟ ଛ, ଦ୍ୱିତୀୟ ଚ, ନିର୍ଦ୍ଦେଶ, ନିର୍ଦ୍ଦୋଷ, ନିର୍ଦ୍ଦେଶ, ନିର୍ଦ୍ଦେଶ, କର୍ତ୍ତା, କର୍ତ୍ତା, ଦ୍ୱିତୀୟତଃ ମଧ୍ୟ ହୁଏ, ପ୍ରଥମତଃ, ଦୁର୍ଦ୍ଦଶା, ନିର୍ଧନ, ନିର୍ଧନ, ଏହିପରି। ନେକ୍ସଟ ଏବେ ଦେଖିବା ଯୁକ୍ତାକ୍ଷର। ଯୁକ୍ତାକ୍ଷର କ'ଣ ନା ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାକୁ ଯୁକ୍ତାକ୍ଷର କୁହନ୍ତି। ଏକ୍ଜାମରେ ପଡ଼େ, ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଡ୍ୟାସ୍ କୁହାଯାଏ। ସେଠି ଅପସନ୍ରେ ଦେଇଥିବ ମାତ୍ରା, ଫଳା, ଯୁକ୍ତାକ୍ଷର। ଆପଣମାନେ ଯଦି ମନେ ରଖିଥିବେ, ଆରାମସେ ଲେଖିଦେବେ, ତାକୁ ଯୁକ୍ତାକ୍ଷର କୁହାଯାଏ।
ଏହାର ଅନ୍ୟ ନାମ ଯୁକ୍ତ ବର୍ଣ୍ଣ ବା ଯୁକ୍ତ ବ୍ୟଞ୍ଜନ। ମନେ ରଖିବେ, ଯୁକ୍ତାକ୍ଷରର ଅନ୍ୟ ନାମ ହେଉଛି ଯୁକ୍ତ ବର୍ଣ୍ଣ ବା ଯୁକ୍ତ ବ୍ୟଞ୍ଜନ। ନେକ୍ସଟ ଆମର ଅନୁନାସିକ ଯୁକ୍ତାକ୍ଷର। ଯୁକ୍ତାକ୍ଷରକୁ ଆମର ଭାଗ ଭାଗ କରାଯାଇଛି। ଏକରେ ଆମର ଅନୁନାସିକ ଯୁକ୍ତାକ୍ଷର କ'ଣ ନା ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ସହିତ ସେହି ବର୍ଗର ଅନ୍ୟ ବର୍ଣ୍ଣମାନଙ୍କର ସଂଯୋଗରେ ସୃଷ୍ଟି ଯୁକ୍ତାକ୍ଷରକୁ ଅନୁନାସିକ ଯୁକ୍ତାକ୍ଷର କୁହାଯାଏ। କ'ଣ ନା ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ସହିତ ସେହି ବର୍ଗର ଅନ୍ୟ ବର୍ଣ୍ଣର ସଂଯୋଗରେ ଯେଉଁ ବର୍ଣ୍ଣ ସୃଷ୍ଟି ହୁଏ। ଆମର ପଞ୍ଚମ ଓ ଣୀୟ ନ ନମ, ପ୍ରତ୍ୟେକ ହେଉଛି ପଞ୍ଚମ ବର୍ଣ୍ଣ ହେଲା। ଓ ଣୀୟ ନ ନ ମ, ଓ ଣୀୟ ନ ନ ମ। ତାହା ସହିତ କାହାକୁ ଆମର ସୃଷ୍ଟି ମିଶା ଯାଉଛି ନା ପଞ୍ଚମ ବର୍ଣ୍ଣ ସହିତ ସେହି ବର୍ଗର ଅନ୍ୟ ବର୍ଣ୍ଣମାନଙ୍କୁ, ମାନେ ଉଁ ସହିତ କ ମିଶିଲା ଙ୍କ, ଉଁ ସହିତ ଖ ମିଶିଲା ଖ, ଉଁ ସହିତ ଘ ମିଶିଲା ଘ। ଏହାକୁ ଆମେ କ'ଣ କହିଥାଉ? ଅନୁନାସିକ ଯୁକ୍ତାକ୍ଷର। ନିୟ ସହିତ ଚ ମିଶିଲା ଚ, ନିୟ ସହିତ ଛ ମିଶିଲା ଛ, ନିୟ ସହିତ ଞ୍ଜ ମିଶିଲା ଞ୍ଜ, ନିୟ ସହିତ ଝ ମିଶିଲା ଝ। ମାନେ ଆମର ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ, ଇଏ ହେଉଛି ଆମର ପଞ୍ଚମ ବର୍ଣ୍ଣ। ଏଠି କ ଖ ଗ ଉଁ ଏଇଠି ହେଇଥାନ୍ତା ପଞ୍ଚମ ବର୍ଣ୍ଣ। ପଞ୍ଚମ ବର୍ଣ୍ଣ ସହିତ ଆମର ସବୁ ବର୍ଣ୍ଣ ଗୁଡ଼ିକ ମିଶୁଛନ୍ତି। ସେଇଭଳିଆ ନ ସହିତ ତ ମିଶିଲା ତ, ନ ସହିତ ଥ ମିଶିଲା ଥ, ନ ସହିତ ଦ ମିଶିଲା ଦ, ନ ସହିତ ଧ ମିଶିଲା ଧ। ତାପରେ ମ ସହିତ ଫ ମିଶିଲା ପ ମିଶିଲା ଫ, ମ ସହିତ ଫ ମିଶିଲା ଫ, ମ ସହିତ ବ ମିଶିଲା ବ, ମ ସହିତ ଭ ମିଶିଲା ଭ। ଏଟାକୁ କ'ଣ କୁହାଯାଏ? ଅନୁନାସିକ ଯୁକ୍ତାକ୍ଷର। ଏଟା ମଧ୍ୟ ମନେ ରଖିବେ, ଡେଫିନେସନ୍ ଗୁଡ଼ା ବହୁତ ଏକ୍ଜାମରେ ପଡ଼େ। ପୂର୍ବ ସୂଚୀରୁ 20ଟି ଅନୁନାସିକ ଯୁକ୍ତାକ୍ଷରରୁ ଅନୁସାର ସାହାଯ୍ୟରେ ମଧ୍ୟ ଲେଖାଯାଇପାରୁଛି। ଆମେ ତାକୁ ଅନୁସାର ଲଗେଇକି ଲେଖିପାରିବା। ବଙ୍କା ଶଙ୍ଖାକୁ ମଧ୍ୟ ଏମିତି ଲେଖିପାରିବା, ଡଙ୍ଗାକୁ ଏମିତି ଲେଖିପାରିବା, ସଂଘକୁ ଏମିତି ଲେଖିପାରିବା। ଆଗରୁ ଏମିତି ଅନୁସାର ଲଗେଇକି ଲେଖାଯାଉଥିଲା, ଏବେ କିନ୍ତୁ ଏପରି ଲେଖାଯାଉଛି। ନେକ୍ସଟ ଆମର ଅନ୍ୟାନ୍ୟ ପ୍ରଚଳିତ ଯୁକ୍ତାକ୍ଷର। ଆଉ କ'ଣ କ'ଣ ପ୍ରଚଳିତ ଯୁକ୍ତାକ୍ଷର ଅଛି ନା କ ପ୍ଲସ୍ କ ହେଉଛି କ୍ଳ, କ ପ୍ଲସ୍ ଟ ଟ, କ ପ୍ଲସ୍ ସ ସ୍କ, ନସ୍କା, ଅକ୍ଟର, ପକ, ଗ ପ୍ଲସ୍ ଦ ଗଦ, ବାଗ୍ଦେବୀ, ଗ ପ୍ଲସ୍ ଧ ଗଧ, ଦଗ୍ଧ। ଏଗୁଡ଼ିକୁ ମଧ୍ୟ ଏକ୍ଜାମରେ ପଡ଼େ। କ ପ୍ଲସ୍ ତ ଇକ୍ୱାଲ୍ ଟୁ କ'ଣ ବୋଲି ଦେଇଥିବ, ସେଠି ଆମର ଅପସନ୍ରେ ଦେଇଥିବ ତ, ଥ, ଏଇଭଳିଆ ଅନେକ ଦେଇଥିବ। ଆପଣମାନେ ମନେ ରଖିଦେଲେ ଲେଖିପାରିବେ। ତ କ ପ୍ଲସ୍ ସ କ୍ଷ, ପକ୍ଷ, ପ ପ୍ଲସ୍ ସ ସ୍ପ, ଅପ୍ସରା, ଏପରି ଅନେକ ଗୁଡ଼ିଏ ଅଛି। ଏଗୁଡ଼ିକ ଖାଲି ରିଡ଼ିଂ ମାରିଦେବେ। ତାପରେ ଦୁଇରୁ ଅଧିକ ବ୍ୟଞ୍ଜନ ବର୍ଣ୍ଣର ଯୁକ୍ତାକ୍ଷର। ଦୁଇରୁ ଅଧିକ ମାନେ କ ପ୍ଲସ୍ ତ ପ୍ଲସ୍ ର କ୍ତ୍ର, ବକ୍ତ୍ର, କ ପ୍ଲସ୍ ସ ପ୍ଲସ୍ ଣ ସ୍କ୍ଣ, ତୀକ୍ଷ୍ଣ, କ ପ୍ଲସ୍ ସ ପ୍ଲସ୍ ମ ସ୍କ୍ମ, ସୂକ୍ଷ୍ମ, କ ପ୍ଲସ୍ ସ ପ୍ଲସ୍ ୟ କ୍ଷ, ଲକ୍ଷ୍ୟ, ଉଁ ପ୍ଲସ୍ କ ପ୍ଲସ୍ ତ ଙ୍କ୍ତ, ପଙ୍କ୍ତି। ଏହିପରି ଅନେକ ରହିଛି। ଯୁକ୍ତାକ୍ଷରମାନଙ୍କ ମଧ୍ୟରୁ କେତେକ ପୂର୍ବ ବର୍ଣ୍ଣରେ ହଳନ୍ତ ଚିହ୍ନ ଦେଇ ଲେଖାଯାଇଛି, ଯଥା ବାକ୍, ବାକ୍ସ, ବାଗଦାନ, ଦୁଗ୍ଧ, ଏଗୁଡ଼ିକ ହଳନ୍ତ ଦେଇକି ଲେଖାହେଇଛି। ଖଡ଼୍ଗ, ଉତ୍କଳ, ଉତ୍ଥାନ, ଅବ୍ଜ, ଶବ୍ଦ ଇତ୍ୟାଦି। ମାତ୍ରା ଫଳା ଯୁକ୍ତାକ୍ଷର ସରିଗଲା। ଆଜିର ଆଲୋଚନା ଏତିକି ସମାପ୍ତ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କିଛି ଆଲୋଚନା।